ନମସ୍କାର, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଭାରତର ମାନ୍ୟବର ରାଷ୍ଟ୍ରପତି ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଆ ଅଧ୍ୟୟନ କେନ୍ଦ୍ରର ସଭାପତି ଶ୍ରୀ ଅବସର ବେଉରିଆ ମହୋଦୟ, UGC ତଥା AICTର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ମହୋଦୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ଅତ୍ୟନ୍ତ ସମ୍ମାନନୀୟ ସୁଧୀବୃନ୍ଦ, ଅନ୍ୟାନ୍ୟ ଅଧିକାରୀ ମିତ୍ରଗଣ, ପତ୍ରକାର ସାଥୀଗଣ, ଆପଣ ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆମ ନିମନ୍ତ୍ରଣକୁ ରକ୍ଷା କରିକି ଆଜିର ଇଏ ସାରସ୍ୱତ ସମାରୋହରେ ସମୟ ବାହାର କରିକି ଏଇଠି ଉପସ୍ଥିତ ଥିବାରୁ। ବନ୍ଧୁଗଣ, ଆଜି ଦିନଟି ଆମ ଓଡ଼ିଆ ଜନମାନସ ପାଇଁ, ଓଡ଼ିଆ ଭାଷା ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ। ଦୁଇଟି କାରଣ, ଆଜି ଯେଉଁ ପ୍ରସଙ୍ଗ ପାଇଁ ଆମେ ଏକାଠି ହେଇଛନ୍ତି ଆଉ ଯେଉଁ ପ୍ରସଙ୍ଗକୁ ସମାଜକୁ ଲୋକାର୍ପିତ କରିବା ପାଇଁ ଆମେ ଯାହାଙ୍କୁ ପାଇଛନ୍ତି ଆମ ଭିତରେ, ଏଠି ଦୁଇଟି ଯାକ ଉଲ୍ଲେଖନୀୟ ବିଷୟ। ଯେଉଁ ଭଳିଆ ଭାବେ ପ୍ରଫେସର ଜଗଦୀଶ କୁମାର କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2020ରୁ ରାଷ୍ଟ୍ରୀୟ ଶିକ୍ଷା ନୀତି ଲାଗୁ ହୋଇଛି। ରାଷ୍ଟ୍ରୀୟ ଶିକ୍ଷା ନୀତି ଏକବିଂଶ ଶତାବ୍ଦୀରେ ବିଶ୍ୱର ମାନବ ସମ୍ବଳର ଆବଶ୍ୟକତାକୁ ପୂରା କରିଲା ଭଳିଆ ଗୋଟିଏ ଦାର୍ଶନିକ ତତ୍ତ୍ୱ। ତା ଭିତରେ ଗୋଟିଏ ପ୍ରମୁଖ ସର୍ତ୍ତ ଅଛି, ଭାରତବର୍ଷର ଶିକ୍ଷାକୁ ଭାରତୀୟ କରିବା ପାଇଁ ହେଲେ, ରୁଟେଡ୍ କରିବା ପାଇଁ ହେଲେ, ଆତ୍ମା ସାଙ୍ଗରେ ଯୋଡ଼ିବା ପାଇଁ ହେଲେ ମାତୃଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ, ସ୍ଥାନୀୟ ଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ। ଏ ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ କ୍ରମେ AICTE, ଯିଏ ଇଞ୍ଜିନିୟରିଂ କଲେଜର ପାଠ୍ୟକ୍ରମ ଚଲେଇବାର ଯାହାର ଦାୟିତ୍ୱ ଦେଶରେ, AICTE ତରଫରୁ ଓଡ଼ିଶା ଅଧ୍ୟୟନ କେନ୍ଦ୍ର ସାଙ୍ଗରେ ମିଶିକି ଓଡ଼ିଆ ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜର 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। ଆଦରଣୀୟ ରାଷ୍ଟ୍ରପତିଜୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ମହତ୍ୱପୂର୍ଣ୍ଣ କାମ ହେଉଥିବାରୁ ନିଶ୍ଚିତ ଏକ ଇତିହାସର ପୃଷ୍ଠା ରହିଲା ଭଳିଆ ଘଟଣା। ଦ୍ୱିତୀୟ ମୂଳ ସମସ୍ୟା ଅଛି, ଗୋଟିଏ ଧାରଣା ଅଛି, ଗୋଟିଏ ପ୍ରବଳ ଯୁକ୍ତି କିଛି ବନ୍ଧୁମାନେ କରନ୍ତି ଯେ ଆମକୁ ବୈଷୟିକ ହେବା ପାଇଁ ହେଲେ ଇଂଲିଶ ଭାଷାକୁ ନ ଶିଖିଲେ ତାର ପର୍ଯ୍ୟାୟ ନାହିଁ। ବନ୍ଧୁଗଣ, ବିଶ୍ୱର ଅନେକ ପ୍ରଗତିଶୀଳ ଅଞ୍ଚଳ, ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ଅଞ୍ଚଳ, ସେ ଜାପାନ ହଉ, ଜର୍ମାନ ହଉ, ଚାଇନା ହଉ, ଏମାନେ ଇଂଲିଶ ପାଇଁ ନିର୍ଭର କରନ୍ତିନି, ଇଂଲିଶ ଉପରେ ଆଶ୍ରୟରେ ନାହାନ୍ତି। ତାଙ୍କ ନିଜ ଭାଷାରେ, ନିଜ ମାତୃଭାଷାରେ ତାକୁ ସେମାନେ ପଢ଼ିଛନ୍ତି, ବୁଝିଛନ୍ତି। ଆମ ରାଜ୍ୟରେ କୋଣାର୍କ, ପୁରୀ ଲିଙ୍ଗରାଜ ମନ୍ଦିର ବନେଇଥିବା ଲୋକମାନେ ସେତେବେଳେ ନା IIT ଥିଲା, ନା NIT ଥିଲା, ନା ଏଇଭଳିଆ କୌଣସି ଆର୍କିଟେକ୍ଟ ଇନଷ୍ଟିଚ୍ୟୁଟ୍ ଥିଲା। ତାକୁ ପଢ଼ିକି ଇଂଲିଶ ଭାଷାରେ ଇଏ ଧର୍ମପଦମାନେ ଏଇଠି ବିଶୁ ମହାରଣା ମାନେ ୟାକୁ ତିଆରି କରିଛନ୍ତି। ଇଏ କଳା, ସଂସ୍କୃତି, ସଭ୍ୟତାକୁ ବନେଇବା ପାଇଁ ହେଲେ ମାତୃଭାଷାର ଆହୁରି ଅଧିକା ମହତ୍ୱପୂର୍ଣ୍ଣ ଅଛି। ଆଜି ଭାରତ ସରକାର ଗୋଟିଏ ନୂଆ ଚାପ୍ଟର ଯୋଡ଼ୁଛନ୍ତି। 50,000 ଶବ୍ଦକୁ ଇଂଲିଶରୁ, ଟେକ୍ନିକାଲ ଶବ୍ଦକୁ ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଗୋଟିଏ ଗ୍ଲସରୀ ଆଜି ଲୋକାର୍ପିତ ହେବ। ଯେମିତି ଆକ୍ସିଲରେଟର ଏକ ବୈଜ୍ଞାନିକ ଶବ୍ଦ ବୋଲି ଆମେ କହୁଛୁ, ତାର ଓଡ଼ିଆ ଶବ୍ଦ ତ୍ୱରକ। ପାର୍ଟିକଲ ବିଜ୍ଞାନର ଗୋଟିଏ ପ୍ରମୁଖ ବିଷୟ, ଆଟମିକ୍ ପାର୍ଟିକିଲ ପର୍ଯ୍ୟନ୍ତ ଆମେ କହୁଛନ୍ତି, ତାର ଓଡ଼ିଆ ଭାଷା ହେଲା କଣିକା। ବୋଧ ହୁଏ ଓଡ଼ିଆ ଲୋକମାନେ ଅଧିକା ପାର୍ଟିକିଲ ଅପେକ୍ଷା କଣିକା ବୁଝିବେ, ନ ପଢ଼ିକି ବି ବୁଝିବେ। ଏଇପାଇଁ ଏକ ଗ୍ଲୋସରୀକୁ ଆଜି UGC AICTE ତରଫରୁ ମାନ୍ୟତା ଦେଲା ଭଳିଆ ବ୍ୟବସ୍ଥା ଆଜି ଏଠି କରାଯାଇଛି। ତୃତୀୟ, ଯାହାର ରାଷ୍ଟ୍ରୀୟ ମହତ୍ଵ ଅଛି, ମୁଁ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ କୃତଜ୍ଞ, ସିଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ଓଡ଼ିଶା ସମ୍ବନ୍ଧୀୟ ଦୁଇଟି ବିଷୟ ସହ ଗୋଟିଏ ଇ କୁମ୍ଭ ପୋର୍ଟାଲ ଆଜି ଲୋକାର୍ପିତ ହେବ ଦେଶ ପାଇଁ, ଛାତ୍ରମାନଙ୍କ ପାଇଁ, ଯେଉଁ ଭିତରେ ଆଜି ଦେଶରେ ଭାରତ ସରକାର AICTE ମାଧ୍ୟମରେ 12ଟି ସ୍ଥାନୀୟ ଭାଷାରେ, ମାତୃଭାଷାରେ ଇଂଲିଶ ଶବ୍ଦାବଳୀରେ ଥିବା ଇଞ୍ଜିନିୟରିଂ କୋର୍ସକୁ ଟ୍ରାନ୍ସଲେସନ୍ କରିସାରିଛନ୍ତି। ତା ଭିତରୁ 10ଟି ଭାଷା, ଯିଏ ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, କନ୍ନଡ଼, ପଞ୍ଜାବୀ, ବେଙ୍ଗଲୀ, ମରାଠୀ, ଗୁଜୁରାଟୀ, ଆସାମୀ, ଏଗୁଡ଼ିକରେ ବହି ଟ୍ରାନ୍ସଲେସନ୍ ହେଇସାରିଛି। ମାଲାୟାଲମ ଓ ଉର୍ଦ୍ଦୁରେ ଟ୍ରାନ୍ସଲେସନ୍ ଜାରି ଅଛି। ଏ ସବୁ ଗୁଡ଼ିକର ଗୋଟିଏ ଏକାଠି ଗୋଟିଏ ପୋର୍ଟାଲରେ ମିଳିବାର ବ୍ୟବସ୍ଥା ଆଜିଠୁ ଉପଲବ୍ଧ ହେବ। ତା ପାଇଁ ଇ କୁମ୍ଭ ପୋର୍ଟାଲ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ବନ୍ଧୁଗଣ, ଏ ତିନୋଟି କାର୍ଯ୍ୟକ୍ରମ ଲୋକାର୍ପଣ ହେଲା ବେଳେ ମୁଁ ଦୁଇଟି କଥା କେବଳ କହିବି। ଆମ ରାଜ୍ୟର ବିଶିଷ୍ଟ ସାହିତ୍ୟକାର ସ୍ୱଭାବ କବି ଗଙ୍ଗାଧର କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମୋର ସୌଭାଗ୍ୟ, ଭାରତ ସରକାରଙ୍କର ଶିକ୍ଷା ବିଭାଗର ଦାୟିତ୍ୱ ଜଣେ ଓଡ଼ିଆ ଗୁଣ୍ଡୁଚି ମୂଷା ଭାବେ ମୋତେ ମିଳିଥିବାରୁ ମୋର ଦାୟିତ୍ୱ ଓଡ଼ିଶାର ଏକବିଂଶ ଶତାବ୍ଦୀରେ ନୂଆ ପିଢ଼ିକୁ ତିଆରି କରିବା ପାଇଁ ମାତୃଭାଷାକୁ ବଢ଼େଇବାର ଗଙ୍ଗାଧର ମେହେରଙ୍କର ଉକ୍ତିକୁ ରାଷ୍ଟ୍ରୀୟ ଶିକ୍ଷାନୀତିରେ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଭାରତକୁ ଅନେକ ବିଦ୍ୱାନ ମାନେ ଦୂରରୁ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ଏଠିକି ଆସିକି ଦେଖିଛନ୍ତି। ଚାଇନିଜ ବିଚାରକ କନଫୁସିୟସ୍, ଚିନ୍ତାନାୟକ କନଫୁସିୟସ୍ ଯେତେବେଳେ ଭାରତକୁ ଆସିଥିଲେ, ସେ ଗୋଟିଏ କଥା କହିଥିଲେ, "If your plan is for 100 years", ଯଦି ଆପଣ 100 ବର୍ଷର ଯୋଜନା କରୁଛନ୍ତି, ତେବେ plan about the educate the children। ଆଜି ପିଲାମାନଙ୍କୁ ତିଆରି ନ କଲେ ରାଷ୍ଟ୍ରୀୟ ଶିକ୍ଷାନୀତିର ବାଲ ବାଟିକା ମାନେ ଆୟୁ ବର୍ଗ 3ରୁ କ୍ଲାସ୍ 2 ପର୍ଯ୍ୟନ୍ତ ପ୍ରଥମ 5 ବର୍ଷର ପ୍ରିପାରେଟରୀ ଲେଭୁଲର ଯେଉଁ ପଢ଼ାଇ ପାଠ ପଢ଼ିବାର ବ୍ୟବସ୍ଥା ଅଛି, ୟା ପାଇଁ ଏବେ କାରିକୁଲମ୍ ଆମେ ଲୋକାର୍ପିତ କରିଛୁ ଅକ୍ଟୋବର ମାସରେ। ତାର ମୂଳ ସର୍ତ୍ତ ଅଛି, ଆମକୁ ପୃଥିବୀର କୌଣସି ଭାଷା ସାଙ୍ଗରେ ବୈମାନସ୍ୟ ନାହିଁ, କିନ୍ତୁ ପାଠଟା ଯଦି ମୂଳରୁ ପିଲାଟି ପ୍ରଥମ ଯେଉଁ ଭାଷାରେ ଶବ୍ଦ ଶୁଣୁଛି, ଯେଉଁ ଭାଷାରେ ପ୍ରଥମେ ଶବ୍ଦ କହୁଛି, ଯଦି ସେଇଥିରେ ସେ ଲେଖିବ ଆଉ ପଢ଼ିବ, ତେବେ ଯାଇକି ତାର ପୂର୍ଣ୍ଣାଙ୍ଗ ବିକାଶ ହେବ। ଇଏ ଧାରଣା ପଞ୍ଚକୋଷ ଶିକ୍ଷା ବ୍ୟବସ୍ଥାରେ ଆମ ବେଦ ଶାସ୍ତ୍ରରେ ବି ଅଛି। ଏହାକୁ ବୈଜ୍ଞାନିକ ମାନେ ଆଜି ସ୍ୱୀକାର କରିଛନ୍ତି। ସେଇ ପରମ୍ପରାକୁ ଆଗକୁ ନେବା ପାଇଁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଭାରତ ସରକାର ଆଜି ଚେଷ୍ଟାରତ। ସବୁ ରାଜ୍ୟ ସରକାରମାନେ ଏଥିରେ ଆମର ସହଯୋଗୀ ଅଛନ୍ତି। ଓଡ଼ିଆ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୁରା କରିବ। ଏ 100 ବର୍ଷ ଆମେ ଶତାବ୍ଦୀ ଭାଷା ଆଧାରିତ ରାଜ୍ୟ ଭାବେ ଶତାବ୍ଦୀ ମନେଇଲା ବେଳେ ଆସନ୍ତୁ ଆମେ ସମସ୍ତେ ମିଶିକି ଆମ ଭାଷାକୁ ସମୃଦ୍ଧ କରିବା, ଭାଷାର ତତ୍ତ୍ୱକୁ ସମୃଦ୍ଧ କରିବା। ଆଜି ପରମ ସୌଭାଗ୍ୟ, ଆଜି 75 ବର୍ଷ ଯେତେବେଳେ ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି, ସେ ଅବସରରେ ଆମ ଓଡ଼ିଶା ପାଇଁ ଗୌରବ, ଆଜି ଭାରତବର୍ଷର ରାଷ୍ଟ୍ରପତି ବି ଓଡ଼ିଆ। ଭାରତର ରାଷ୍ଟ୍ରପତି ଯାହାଙ୍କ ନାଁରେ ଦେଶର ଶାସନ ବ୍ୟବସ୍ଥା ଚାଲୁଛି, ସେ ଆମ ରାଜ୍ୟର ହେଇଥିବାରୁ ଆମ ରାଜ୍ୟର ଅଧିକା ଦାୟିତ୍ୱ ଭାଷା ଭିତ୍ତିକ ଶିକ୍ଷାକୁ ଦେଶରେ ପ୍ରତିପାଦିତ କରିବା ପାଇଁ। ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ଏ କାର୍ଯ୍ୟକ୍ରମରେ ଆସିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।